ଆପଣ ଦେଖିପାରୁଛନ୍ତି ସୁଷମା ସ୍ୱରାଜଙ୍କର ଝିଅ ବାଂଶୁରୀ ସ୍ୱରାଜ ଆଜି ସକାଳୁ ମନ୍ଦିର ଯାଇଛନ୍ତି, ପୂଜାର୍ଚ୍ଚନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, ଏହାର ଭିତରେ ଭଗବାନଙ୍କ ନିକଟରେ ଆସ୍ଥା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି। ଏଥିପାଇଁ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ନୂଆଦିଲ୍ଲୀ ଲୋକସଭା ଆସନରୁ ତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ସକାଳୁ ସକାଳୁ ଦେଖିବାକୁ ମିଳୁଛି ମନ୍ଦିର ଯାଇଛନ୍ତି ଏବଂ ସେଠି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି ବାଂଶୁରୀ ସ୍ୱରାଜକୁ। ସୁଷମା ସ୍ୱରାଜଙ୍କର ଝିଅ, ତାଙ୍କର ଭାଗ୍ୟ ପରୀକ୍ଷା କରିବେ ଜନତା ଏବଂ ଯେତେବେଳେ ସେ ନିଜେ ପୂଜାର୍ଚ୍ଚନା କରୁଛନ୍ତି, ଏଠି ଗୋଟିଏ କଥା କୁହାଯାଇପାରେ, ସମସ୍ତଙ୍କ ମନରେ ଭଗବାନଙ୍କ ପାଇଁ ଆସ୍ଥା, ବିଶ୍ୱାସ ଏବଂ ଭରସା ରହିଛି ଏବଂ ଇଏ ସବୁ ଭିତରେ ଇଏ ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀ କଥା ଯଦି ଆଲୋଚନା କରିବା, ଦିଲ୍ଲୀରେ ଏଥରକ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ 7ରୁ 7 ଆସନରେ ଆଜି ଭୋଟ ଦେବେ ଜନତା। କାହାକୁ ଜନତା ବାଛୁଛନ୍ତି ଏବଂ ଦିଲ୍ଲୀ ଆସନ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଲଗାତାର ଭାବରେ କେଜରିୱାଲ ଯେତେବେଳେ ଜେଲ୍ ଯିବା ଏବଂ ପରବର୍ତ୍ତୀ ସମୟରେ ଦୁର୍ନୀତି ମାମଲା ତାଙ୍କୁ ଛନ୍ଦା ଯିବା ଏବଂ ପରବର୍ତ୍ତୀ ସମୟରେ ବେଲ୍ରେ ଆସିବା, ଏ ସବୁ ଭିତରେ ରାଜନୀତି ଖୁବ୍ ଉଷ୍ମ ହୋଇଛି ଦିଲ୍ଲୀରେ ଏବଂ ଦିଲ୍ଲୀ ଗୁରୁତ୍ୱ ବହନ କରୁଛି, କାରଣ ଦେଶର ରାଜଧାନୀ ହେଉଛି ଦିଲ୍ଲୀ। ଏଠୁ ଶାସନ ଚାଲିଥାଏ, କେନ୍ଦ୍ର ସରକାରଙ୍କର ଫୋକସରେ ରହୁଛି ଦିଲ୍ଲୀ ଏବଂ ଏଠି ଏକ ବିଗ୍ ଫାଇଟ୍ ଏବଂ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଦିଲ୍ଲୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅନେକ କ୍ଷେତ୍ରରେ, କାରଣ ଦିଲ୍ଲୀରେ ଅନେକ ସମସ୍ୟା ରହିଛି। ଆଜି ମଧ୍ୟ ଅନେକ ସମସ୍ୟା ଦେଇ ଲୋକ ଗତି କରୁଛନ୍ତି। ଇଏ ସବୁ ସମସ୍ୟାରୁ ଯିଏ ସେମାନଙ୍କୁ ଉଦ୍ଧାର କରିବ, ଯିଏ ବିକାଶ କରିବ, ସେଭଳି ନେତା ବାଛିବା ପାଇଁ ଯାଉଛନ୍ତି ଜନତା ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଥିପାଇଁ ବହନ କରୁଛି, ଯେହେତୁ ଦିଲ୍ଲୀରେ ଆଜି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। 6 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ଷଷ୍ଠ ପର୍ଯ୍ୟାୟରେ ଭୋଟିଂ ହେବ। ସକାଳ 7ଟାରୁ 58 ଲୋକସଭା ଆସନ ପାଇଁ ଇଭିଏମ୍ରେ ଭୋଟ ପଡ଼ିବ। ମଇଦାନରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଷଷ୍ଠ ପର୍ଯ୍ୟାୟ ଭୋଟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। 24 ସିଂହାସନ କାହାର ହେଉଛି, କିଏ ଆଗକୁ ଆସୁଛି, ଜନତା କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଇଏ ସବୁର ଫଇସଲା ଜୁନ୍ 4 ତାରିଖରେ ନିର୍ଦ୍ଧାରଣ ହୋଇଯିବ।
Hello 10th examinees, are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.